ନମସ୍କାର, ନ୍ୟୁଜ @9 ସହ ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲ ଏନକାଉଣ୍ଟରରେ ଦୁଇ ମାଓବାଦୀ ସଫା। ସେଣ୍ଟ୍ରାଲ କମିଟି ସଦସ୍ୟ ରାଜୁ ଦାଦା ଉର୍ଫ କାଟା ରାମଚନ୍ଦ୍ର ରେଡ୍ଡି ଓ କୋସା ଦାଦା ଉର୍ଫ କାଦ୍ରି ସତ୍ୟନାରାୟଣ ରେଡ୍ଡି ନିପାତ। ମୁଣ୍ଡ ଉପରେ ଥିଲା 1 କୋଟିର ପୁରସ୍କାର, ବହୁ ଅସ୍ତ୍ରଶସ୍ତ୍ର ଜବତ। ନେକ୍ସଟ ଜେନ୍ ଜିଏସଟି ଲାଗୁ ପରେ ବଜାରରେ ମାଡ଼ିଲା ଶସ୍ତା ସୁନାମି। ବାଇକ୍ରୁ ଏସି, ଗ୍ରୋସରୀରୁ ପିଲାଙ୍କ ଷ୍ଟଡି ସାମଗ୍ରୀ ଯାଏ ଗ୍ରାହକଙ୍କୁ ଜବରଦସ୍ତ ମୂଲ୍ୟ ହ୍ରାସ ଫାଇଦା। ଇଟାନଗର ସଞ୍ଚୟ ଉତ୍ସବରେ ଯୋଗଦେଇ ବ୍ୟବସାୟୀ ଓ ଉଦ୍ୟୋଗୀଙ୍କ ସହ ପିଏମ୍ଙ୍କ ଆଲୋଚନା। ରାଜ୍ୟରେ ହୁ ହୁ ବଢୁଛି ଆତ୍ମହତ୍ୟା। 5 ବର୍ଷରେ 29,051 ଜଣ ସୁଇସାଇଡ୍ କରିଥିବା ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର। କେବଳ ଗତବର୍ଷ ଚରମ ନିଷ୍ପତ୍ତିର ପଥ ବାଛିଛନ୍ତି 5791। ବିଭିନ୍ନ କାରଣ ପାଇଁ 15 ମାସରେ 15 ଜଣ କରିଛନ୍ତି ଆତ୍ମଦାହ। ଅନାସ୍ଥାକୁ ନେଇ ଆସେମ୍ବଲିରେ ହାଇଡ୍ରାମା। ଅବଧି ସରିଥିବା କହି କଂଗ୍ରେସ ଆଣିଥିବା ଅନାସ୍ଥାକୁ ବାଚସ୍ପତିଙ୍କ ଅଗ୍ରାହ୍ୟ। କକ୍ଷ ତ୍ୟାଗ କରି ଗାନ୍ଧୀ ମୂର୍ତ୍ତି ତଳେ ଦଳୀୟ ବିଧାୟକଙ୍କ ବିକ୍ଷୋଭ। ଏପଟେ 2 ଦିନର ଅଚଳାବସ୍ଥା ପରେ ସ୍ୱାଭାବିକ ହେଲା ଗୃହ କାର୍ଯ୍ୟ। ଭୁଲ ମେଡିସିନରୁ ଶିଶୁ ମୃତ୍ୟୁ ଅଭିଯୋଗକୁ ନେଇ କ୍ୟାପିଟାଲ ହସ୍ପିଟାଲରେ ହଙ୍ଗାମା। ଶିଶୁରୋଗ ୱାର୍ଡରେ ତୁମୁଳ କାଣ୍ଡରୁ ଦୀର୍ଘ ସମୟ ଧରି ରୋଗୀ ସେବା ବ୍ୟାହତ। ଅଭିଯୋଗକୁ କର୍ତ୍ତୃପକ୍ଷଙ୍କ ଖଣ୍ଡନ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। କିଏ ସେ ରହସ୍ୟମୟୀ 420 ଜ୍ୟୋତ୍ସ୍ନା? ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ମୃତ୍ୟୁ ମାମଲାରେ 4 ଅଭିଯୁକ୍ତଙ୍କୁ ଗିରଫ ସହ ବଡ଼ ଧରଣର ଜବ୍ ଫ୍ରଡ୍କୁ ନେଇ ତନାଘନା। ଜ୍ୟୋତ୍ସ୍ନାଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ରେଡ୍। କମିଶନରେଟ୍ ପୋଲିସର ସୂଚନା, ପୁରା ରାକେଟରେ ଆହୁରି ଅନେକ। ଏବଂ ପ୍ରସିଦ୍ଧ ଗାୟକ ଜୁବିନ ଗର୍ଗ ମୃତ୍ୟୁ ମାମଲାକୁ ନେଇ ବଢ଼ିଲା ସସ୍ପେନ୍ସ। ପୁଣି ଥରେ ଗୌହାଟୀରେ ପୋଷ୍ଟମର୍ଟମ ପାଇଁ ନିର୍ଦ୍ଦେଶ ଦେଲେ ସିଏମ୍ ହିମନ୍ତ ବିଶ୍ୱଶର୍ମା। ପୁରା ଘଟଣାର ତଦନ୍ତ କରିବ ସିଆଇଡି। ସିଙ୍ଗାପୁରରେ ମୃତ୍ୟୁ ପରେ ବଢ଼ିଥିଲା ରହସ୍ୟ। ଛତିଶଗଡ଼ରେ ବଡ଼ ଧରଣର ମାଓ ନିପାତ ଅଭିଯାନ। ଅବୁଝମାଡ଼ ଜଙ୍ଗଲରେ ହୋଇଛି ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛନ୍ତି ଦୁଇ ହାର୍ଡକୋର ମାଓବାଦୀ। ଦୁଇ ଜଣ ସେଣ୍ଟ୍ରାଲ କମିଟି ସଦସ୍ୟ ଥିଲେ। ମୃତ ମାଓବାଦୀ ହେଲେ ରାଜୁ ଦାଦା ଓର୍ଫ କାଟା ରାମଚନ୍ଦ୍ର ରେଡ୍ଡି ଓ କୋସା ଦାଦା ଓର୍ଫ କାଦ୍ରି ସତ୍ୟନାରାୟଣ ରେଡ୍ଡି। ସେମାନଙ୍କ ମୁଣ୍ଡ ଉପରେ ଥିଲା କୋଟିଏ ଲେଖାଏଁ ପୁରସ୍କାର ରାଶି। ସେମାନେ ବିଭିନ୍ନ ରାଜ୍ୟରେ ବହୁ ହିଂସାକାଣ୍ଡରେ ସମ୍ପୃକ୍ତ ଥିବା ସୂଚନା ମିଳିଛି। ଏନକାଉଣ୍ଟର ସ୍ଥଳରୁ AK-47, INSAS rifle, BGA launcher ଓ ବିସ୍ଫୋରକ ଜବତ ହୋଇଛି। ନାରାୟଣପୁର ଜିଲ୍ଲାର ଅବୁଝମାଡ଼ ଜଙ୍ଗଲରେ ପୋଲିସ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ନବରାତ୍ରିର ପ୍ରଥମ ଦିନରୁ ନେକ୍ସଟ ଜେନ୍ ଜିଏସଟି ରିଫର୍ମ କାର୍ଯ୍ୟକାରୀ ପରେ ଚଳଚଞ୍ଚଳ ହୋଇଉଠିଛି ମାର୍କେଟ। ବିଶେଷ କରି ପୂଜା ବଜାର ବେଶ ଉତ୍ସାହିତ। ହୋମ୍ ଆପ୍ଲାଏନ୍ସରୁ ଅଟୋମୋବାଇଲ, ପୁଣି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସବୁଠି ମିଳୁଛି ହେଭି ଡିସ୍କାଉଣ୍ଟ। ଏଥିପାଇଁ ବିଭିନ୍ନ ସୋରୁମ୍ ଓ ଦୋକାନରେ ଲାଗିଲାଣି ଭିଡ଼। ସେପଟେ ଅରୁଣାଚଳ ପ୍ରଦେଶରେ ଜିଏସଟି ସଞ୍ଚୟ ଉତ୍ସବରେ ଭାଗ ନେଇ ସ୍ୱଦେଶୀ ଉତ୍ପାଦ ଉପରେ ଅଧିକ ଗୁରୁତ୍ୱ ଦେବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଶସ୍ତା, ଶସ୍ତା ଆଉ ଶସ୍ତା। ମିଡିଲ କ୍ଲାସକୁ ବୋନାଞ୍ଜା। ହୋମ୍ ଆପ୍ଲାଏନ୍ସ ଠାରୁ ଅଟୋମୋବାଇଲ, ଗ୍ରୋସରୀରୁ ଘରକରଣା, ସବୁଥିରେ ଫାଇଦା ହିଁ ଫାଇଦା। ପକେଟ ମନି ବଞ୍ଚିଲା, ଘର ଖର୍ଚ୍ଚ କମିଲା। ନୂଆ ସ୍ଲାବ ଲାଗୁ ହେବା କ୍ଷଣି ଆଜି ବଜାର ହଲଚଲ। ଉତ୍ସାହିତ ଗ୍ରାହକ, ଉତ୍ସାହିତ ବ୍ୟବସାୟୀ। ଇଏ ଚିତ୍ର ହେଉଛି ରାଉରକେଲାର ଏକ ମୋଟର ସାଇକେଲ ଶୋରୁମର। ବହୁ ଦିନ ଧରି ଅପେକ୍ଷା କରିଥିବା ଜଣେ ଗ୍ରାହକ ନୂଆ ଜିଏସଟି ଲାଗୁ ହେବା ପରେ ସିଧାସଳଖ 10% ରିହାତି ପାଇଛନ୍ତି। ଶୋରୁମ ମାଲିକ ମଧ୍ୟ ଦୋକାନରେ ନୂଆ ପ୍ରାଇସ୍ ଲିଷ୍ଟ ଦେଖାଇ ଗ୍ରାହକଙ୍କୁ ଆକୃଷ୍ଟ କରୁଛନ୍ତି। ଭୁବନେଶ୍ୱର ହେଉ କି ବାଲେଶ୍ୱର, ସବୁଆଡ଼େ ସେଇ ସମାନ ଦୃଶ୍ୟ। ବାଲେଶ୍ୱର ଏକ କାର ଶୋରୁମରେ ଡିଲରମାନେ କେଉଁ କାର ଉପରେ କେତେ ଜିଏସଟି ଛାଡ଼ ହୋଇଛି ଏବଂ ନୂଆ ପ୍ରାଇସ୍ ଲେଖିଛନ୍ତି। ନୂଆ ସ୍ଲାବ ଆସୁ ଆସୁ ଗ୍ରାହକ ମଧ୍ୟ ନିଜ ମନପସନ୍ଦର କାର ଉପରେ ଲକ୍ଷେରୁ ଅଧିକ ଟଙ୍କା ଛାଡ଼ ପାଇଛନ୍ତି। ନବରାତ୍ରିର ପ୍ରଥମ ଦିନରେ ନୂଆ ଅତିଥି ଭାବେ ନୂଆ କାରକୁ ପୂଜା କରି ଘରକୁ ନେଇଛନ୍ତି।
ଲୋଅର ସେଗମେଣ୍ଟସ୍ ଗାଡ଼ି ଗୁଡ଼ାରୁ ନେଇକି ସ୍ପୋର୍ଟସ୍ ସେଗମେଣ୍ଟସ୍ ଗାଡ଼ି ଗୁଡ଼ା ବି ଅଛି। ସେ ପ୍ରାଇସ୍ ସେ ଗାଡ଼ିରେ ଆମେ ଯଦି ଦେଖିବୁ, ଆରାଉଣ୍ଡ 5000, 6000 ଟଙ୍କାରୁ ନେଇକି ଆପଣଙ୍କର 15,000 ଯାଇକର ଗାଡ଼ିର ପ୍ରାଇସ୍ କମିଛି। ତ ଏବେ ବାୟର୍ସମାନଙ୍କ ପାଇଁ ବହୁତ ଇଜି ହେଲା ଗାଡ଼ି କିଣିବା ପାଇଁ, କାହିଁକି ସେମାନଙ୍କୁ କିଛି ବେନିଫିଟ୍ସ ମିଳିବ, ଯେଉଁଟାକି ସେମାନେ ତାଙ୍କର ସେଭିଙ୍ଗସ୍ କିମ୍ବା ଇନଭେଷ୍ଟମେଣ୍ଟରେ ୟୁଜ୍ କରିପାରିବେ।
ସ୍ଲାବ୍ କମିଲା ପରେ ମନରେ ଟିକେ ଅଧିକ ଉତ୍ସାହ ଆସିଲା ଯେଉଁଥିପାଇଁ ମନ ଆଗକୁ ବଢ଼େଇଲେ। ମୋଟାମୋଟି ବଞ୍ଚିଲା 87,000 କେତେ ଟଙ୍କା। ସମ୍ମାନୀୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ମଧ୍ୟବିତ୍ତ ପରିବାର ପାଇଁ କିଛି ଉପହାର ଦୀପାବଳି ପୁରା ଶାରଦୀୟ ପୂଜା ଉପଲକ୍ଷେ ମିଳିଲା।
ଟିଆଗୋ ଗାଡ଼ିରେ ଆପ୍ରୋକ୍ସିମେଟଲି 60-70 ହଜାର କମିଛି ସାର୍। ସେମିତି ଅଲ୍ଟ୍ରୋଜ୍ ଗାଡ଼ିରେ ପାଖାପାଖି ଅପ୍ ଟୁ 80,000 ପର୍ଯ୍ୟନ୍ତ ସାର୍ କମିଛି। ସେମିତି ଆମେ ଦେଖିବା ସାର୍, ଯଦି ନେକ୍ସନ୍ ଗାଡ଼ିରେ ବି 1,05,000 ପାଖାପାଖି ପ୍ରାଇସ୍ କମିଛି ସାର୍। ତେଣୁ ବର୍ତ୍ତମାନ 22 ତାରିଖ ଆଜି ହେଇଯାଇଛି, ଆଜି ଗ୍ରାହକଙ୍କର ସୁଅ ଛୁଟିଛି, ପ୍ଲସ୍ ଆମର ବିଲିଂ ପ୍ରକ୍ରିୟା ଷ୍ଟାର୍ଟ ହେଇଯାଇଛି।
ଜିଏସଟିର ବଡ଼ ଡିସ୍କାଉଣ୍ଟ ପରେ ଆଜି ଅଟୋମୋବାଇଲ ସୋରୁମ୍ ଠାରୁ ଆରମ୍ଭ କରି ହୋମ୍ ଆପ୍ଲାଏନ୍ସ ଦୋକାନରେ ଗ୍ରାହକଙ୍କ ଭିଡ଼ ଆରମ୍ଭ ହୋଇଯାଇଛି। ଏୟାର କଣ୍ଡିସନ, 43 ଇଞ୍ଚରୁ ଅଧିକ ଏଲ୍ଇଡି ଟିଭି ଏବଂ ଡିଶୱାଶ ଉପରେ 28 ବଦଳରେ 18% ଜିଏସଟି ଛାଡ଼ ଫଳରେ ସିଧା ଫାଇଦା ହାସଲ ଅପେକ୍ଷାରେ ଗ୍ରାହକ।
22 ତାରିଖକୁ ଅପେକ୍ଷା କରିଥିଲୁ, କିଛି ଯାହା ବି ହେଲେ ଡିସକାଉଣ୍ଟ ମିଳିବ, ଜିଏସଟି ଡିସକାଉଣ୍ଟ ମିଳିବ, ଏଇଟା ସମସ୍ତଙ୍କ ପାଇଁ ଭଲ ହେବ। ଆଉ ଜିଏସଟିର ଯେଉଁ 10% ହେଲେ ବି ଲୋକ 2000, 3000, 4000 ପ୍ରାଇସ୍ ଦେଖିକି, ଟିଭି ଦେଖିକି ଲୋକ ଡିସକାଉଣ୍ଟ ପାଇବେ। ତାକୁ ବି ବହୁତ ଲୋକ ଅପେକ୍ଷା କରିକି ଥିଲେ। ଯେହେତୁ ଏଇଟା ଗୋଟେ ସରକାରଙ୍କର ଗୋଟେ ଭଲ ପଦକ୍ଷେପ, ଜିଏସଟି 2.0, ଏଇଟା ଦେଶ ପାଇଁ ଆଉ ସର୍ବସାଧାରଣ ସମସ୍ତଙ୍କ ପାଇଁ ଭଲ ଜିନିଷ।
ଅଟୋମେଟିକାଲି ଆମର ଯୋଉ ସିଷ୍ଟମ, ଆକାଉଣ୍ଟିଂ ସିଷ୍ଟମରେ 18% ଆଜିଠୁ ଇମ୍ପ୍ଲିମେଣ୍ଟ କରାହେଇଗଲାଣି, କାହିଁକିନା କିଣିବା କାପାସିଟି ବଢ଼ିଯାଇଛି, ବାଇଂ କାପାସିଟି ବଢ଼ିଯାଇଛି। ଲାଇକ୍ ଏବେ ଲ୍ୟାପଟପ୍ ଫ୍ୟାପଟପ୍, କମ୍ପ୍ୟୁଟର, ସେ ଆଇଟମରେ ବି ଗୁଡ଼ାଏ ରେଟ୍ କମିଯାଇଛି। ଲାଇକ୍ ପ୍ରୋଜେକ୍ଟର ଯୋଉ ଆସୁଥିଲା ଆପଣଙ୍କର ପାଖାପାଖି 45,000, ସିଏ ପଳେଇ ଆସିଛି 32,000।
ଗତକାଲି କ୍ଷୀର ଜାତୀୟ ଦ୍ରବ୍ୟ ଉପରେ ଅମୁଲ ଏବଂ ପିଇବା ପାଣି ଉପରେ ରେଲୱେ ଜିଏସଟି ଛାଡ଼ କରିଥିଲା। ଆଜି ଓମ୍ଫେଡ୍ କ୍ଷୀର ଜାତୀୟ ଦ୍ରବ୍ୟ ଉପରେ ଜିଏସଟି ହ୍ରାସ କରି ରାଜ୍ୟବାସୀଙ୍କୁ ଦେଇଛି ବଡ଼ ଭେଟି। ଓମ୍ଫେଡ୍ ଦୁଗ୍ଧରେ ପୂର୍ବରୁ ଜିଏସଟି ଲାଗୁ ହେଉନଥିବାରୁ ଏବେ ବି ଲାଗୁ ହୋଇନି। ତେଣୁ ଦୁଗ୍ଧ ଦରରେ କୌଣସି ପରିବର୍ତ୍ତନ ହୋଇନି। କେବଳ ଓମ୍ଫେଡ୍ର ଛେନା, ପନିର ଉପରେ କେନ୍ଦ୍ର ସରକାର 5% ଜିଏସଟି ହ୍ରାସ କରିଛନ୍ତି। ଫଳରେ ପନିର ଓ ଛେନା ଦର ହ୍ରାସ ହୋଇଛି। ପନିର 200 ଗ୍ରାମ ଉପରେ 5 ଟଙ୍କା ହ୍ରାସ ପାଇଥିବା ବେଳେ 500 ଗ୍ରାମ ପ୍ୟାକ୍ରେ 10 ଟଙ୍କା ହ୍ରାସ ହୋଇଛି। ଘିଅ ଉପରେ ଗୋଟିଏ 15 ଲିଟର ଟିଣ ଘିଅରେ 507 ଟଙ୍କା ହ୍ରାସ ପାଇଛି।
ଚାଷୀମାନଙ୍କ ପାଇଁ ମିଲ୍କ ରେଟ୍ ବଢ଼ାଇଥିଲୁ, ଆପଣ ସମସ୍ତେ ଜାଣିଛନ୍ତି, 3 ଟଙ୍କା ଆମେ ବଢ଼ାଇଥିଲୁ। ତ ଏବେ ପୁଣି ଭାରତ ସରକାର ଏବଂ ଓଡ଼ିଶା ସରକାର ୟାଙ୍କ ସହଯୋଗରୁ ଏ ଯେଉଁ ଜିଏସଟି ରେଟ୍ କମିଗଲା, କମ୍ ହେଇଯାଇଛି, ତା ଦ୍ୱାରା କଷ୍ଟମର ମାନଙ୍କ ପାଇଁ ମଧ୍ୟ ସବୁ ମିଲ୍କ और ମିଲ୍କ ପ୍ରଡକ୍ଟର ରେଟ୍ କମ୍ ହେଇଯାଇଛି।
ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅରୁଣାଚଳ ଗସ୍ତ ବେଳେ ଇଟାନଗରରେ ଜିଏସଟି ସଞ୍ଚୟ ଉତ୍ସବରେ ଭାଗ ନେଇଥିଲେ। ଏହି ଅବସରରେ ସେ ସ୍ଥାନୀୟ ଉଦ୍ୟୋଗୀ, ବ୍ୟବସାୟୀଙ୍କ ସହିତ ଆଲୋଚନା କରିବା ସହ ଜିଏସଟି ସଂସ୍କାର ଦ୍ୱାରା କୃଷି, ମତ୍ସ୍ୟ, ଅନ୍ୟ ସ୍ଥାନୀୟ ସେକ୍ଟରକୁ ଫାଇଦା ମିଳିବ ବୋଲି କହିଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ରାଉରକେଲାରୁ ପବନ ତିୱାରୀ, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଏବଂ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ଆଜିଠୁ ଦେଶବ୍ୟାପୀ ଜିଏସଟି ସଂସ୍କାର ଆରମ୍ଭ ହୋଇଥିବା ବେଳେ ଦିଲ୍ଲୀରେ ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ପରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ସେ ନୂଆଦିଲ୍ଲୀର ଲକ୍ଷ୍ମୀନଗରରେ ଏକ ଷ୍ଟେସନାରୀ ଦୋକାନକୁ ଯାଇଥିଲେ। ଦୋକାନ ମାଲିକଙ୍କ ସହ ଆଲୋଚନା କରିଥିଲେ ଅର୍ଥମନ୍ତ୍ରୀ। ଏତିକିବେଳେ ଦୋକାନୀ ଅନେକ ଷ୍ଟେସନାରୀ ସାମଗ୍ରୀ ଉପରେ ନେକ୍ସଟ ଜେନ୍ର ଜିଏସଟି ହାର ହ୍ରାସ ଉପରେ ଅବଗତ କରାଇଥିଲେ, ଯାହା ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଲାଭ ଦେଇଛି ବୋଲି ନିର୍ମଲା ସୀତାରମଣଙ୍କୁ ଜଣାଇଥିଲେ ଷ୍ଟେସନାରୀ ଦୋକାନୀ। ପୁଣି ରିଲ୍ସ ନିଶାରେ ରାସ୍ତାରେ ଉତ୍ପାତ। ଚଳନ୍ତା ଗାଡ଼ିରେ ବିପଦପୂର୍ଣ୍ଣ ରିଲ୍ସ। ହାଇୱେରେ ଗାଡ଼ି ଭିତରୁ ବାହାରି ମୋବାଇଲ କ୍ୟାମେରାରେ ଭିଡିଓ ସୁଟ୍। ଭୁବନେଶ୍ୱର ରାଜରାସ୍ତାରେ ଜୀବନକୁ ବାଜି ଲଗାଇ ଏଭଳି ଦୁଃସାହସିକ ରିଲ୍ସ କରିଛନ୍ତି ଜଣେ ଯୁବକ। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଖଣ୍ଡଗିରି ଥାନା ସହାୟତାରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଭୁବନେଶ୍ୱର ଆରଟିଓ। ମୋଟରଯାନ ଆଇନ ଅନୁସାରେ ଗାଡ଼ିକୁ ଅଟକ ରଖାଯିବା ସହ ଜରିମାନା ହୋଇଛି। ଏନେଇ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ସୂଚନା ଦିଆଯାଇଛି। ପୁଣି ରିଲ୍ସ ନିଶାରେ ରାସ୍ତାରେ ଉତ୍ପାତ। ଚଳନ୍ତା ଗାଡ଼ିରେ ବିପଦପୂର୍ଣ୍ଣ ରିଲ୍ସ। ହାଇୱେରେ ଗାଡ଼ି ଭିତରୁ ବାହାରି ମୋବାଇଲ କ୍ୟାମେରାରେ ଭିଡିଓ ସୁଟ୍। ଭୁବନେଶ୍ୱର ରାଜରାସ୍ତାରେ ଜୀବନକୁ ବାଜି ଲଗାଇ ଏଭଳି ଦୁଃସାହସିକ ରିଲ୍ସ କରିଛନ୍ତି ଜଣେ ଯୁବକ। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଖଣ୍ଡଗିରି ଥାନା ସହାୟତାରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଭୁବନେଶ୍ୱର ଆରଟିଓ। ମୋଟରଯାନ ଆଇନ ଅନୁସାରେ ଗାଡ଼ିକୁ ଅଟକ ରଖାଯିବା ସହ ଜରିମାନା ବି ହୋଇଛି। ଏନେଇ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ଯଦି ଦେଖିବା ତାହେଲେ ଖୋର୍ଦ୍ଧାରେ ମଧ୍ୟ ଏଇଭଳି ଚଳନ୍ତା ଗାଡ଼ିରେ ଷ୍ଟିୟରିଂ ଛାଡ଼ି ଜଣେ ଯୁବକ ରିଲ୍ସ କରିଥିଲେ, ତାଙ୍କୁ ମଧ୍ୟ ଏହା ମହଙ୍ଗା ପଡ଼ିଥିଲା ଏବଂ ଗାଡ଼ି ଜବତ ହୋଇଥିଲା, ଫାଇନ୍ ହୋଇଥିଲା। ସେହିଭଳି ରାଜଧାନୀରେ ଯୁବକ ଯୁବତୀ ବିପଜ୍ଜନକ ଅବସ୍ଥାରେ ରିଲ୍ସ କରୁଥିଲେ। ଏଇ ଗତ କିଛି ଦିନ ତଳେ ହିଁ ଘଟଣା ଘଟିଥିଲା, ଯେଉଁ ଘଟଣାରେ ମଧ୍ୟ ଆରଟିଓ ଫାଇନ୍ କାଟିଥିଲେ, ଗାଡ଼ିକୁ ଜବତ କରିଥିଲେ। ଏବଂ ଆଜି ଯେତେବେଳେ ପୁଣି ସେମିତି ଏକ ଘଟଣାର ପୁନରାବୃତ୍ତି ହୋଇଛି, ଅର୍ଥାତ୍ ଗାଡ଼ି ଚଳାଇବା ବେଳେ ଏ ଯୁବକ ଜଣକ ରିଲ୍ସ କରିଛନ୍ତି, ପୁଣି ତାଙ୍କୁ ମହଙ୍ଗା ପଡ଼ିଛି, ଫାଇନ୍ କଟାଯାଇଛି, ତା ସହିତ ଗାଡ଼ିକୁ ବି ଜବତ କରାଯାଇଛି। ଅର୍ଥାତ୍ ଯେଉଁଠି ଆରଟିଓ ପରିବହନ ବିଭାଗ ପକ୍ଷରୁ ବାର ବାର ଇଏ ଗାଇଡଲାଇନ୍ସ ଜାରି କରାଯାଉଛି, ଚେତାବନୀ ଦିଆଯାଉଛି, ଯଦି ଆପଣ ବିପଜ୍ଜନକ ଅବସ୍ଥାରେ ଗାଡ଼ି ଚଳାଉଛନ୍ତି, ସେହି ସମୟରେ ରିଲ୍ସ କରୁଛନ୍ତି, ତାହେଲେ ଗାଡ଼ି ଜବତ ହେବ, ମୋଟା ଅଙ୍କର ଫାଇନ୍ ଆଦାୟ ହେବ। ବାରମ୍ବାର ଚେତାବନୀ ପରେ ମଧ୍ୟ ଏଥିରେ ସୁଧାର ଆସୁନି। ରିଲ୍ସ ନିଶାରେ ଯୁବପିଢ଼ି ପୁଣି ଏଭଳି ଭୁଲ କରୁଛନ୍ତି। ସିମ୍ପଲ ନାୟକ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ସିମ୍ପଲ, ଯଦି ଦେଖିବା ପୂର୍ବରୁ ମଧ୍ୟ ଆରଟିଓ ପକ୍ଷରୁ ଏଭଳି ଆକ୍ସନ ହୋଇଥିଲା, ଫାଇନ୍ ଆଦାୟ ହୋଇଥିଲା, ଗାଡ଼ି ଜବତ ହୋଇଥିଲା। ଏଭଳି ନ କରିବା ପାଇଁ ବାର ବାର ପରାମର୍ଶ ଦିଆଯାଉଛି, ମୋଟା ଅଙ୍କର ଫାଇନ୍ ଆଦାୟ ହେଉଛି, ତାପରେ ବି ପୁଣି ଏ ଯୁବକ କିଏ, କେତେ ଟଙ୍କାର ଫାଇନ୍ ଦେଇଛନ୍ତି, କୋଉ ଦିନର ଏ ଭିଡିଓ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବିପଦପୂର୍ଣ୍ଣ ଭାବରେ ଏବଂ ଅସୁରକ୍ଷିତ ଭାବରେ ଏବଂ ବେପରୁଆ ଭାବରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ରିଲ୍ସ ନିଶାରେ, ସେମାନଙ୍କ ଏଗନେଷ୍ଟରେ ଆପଣ ଦେଖିବେ ପରିବହନ ବିଭାଗ କଠୋର ହେଇଛି ଏବଂ ଅନେକ ଜାଗାରେ ଆମେ ଦେଖିଛେ ଗାଡ଼ି ଗୁଡ଼ିକ ସିଜ୍ କରାଯାଉଛି, ମୋଟା ଅଙ୍କର ଫାଇନ୍ ଦିଆଯାଉଛି। ଇଏ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଇଏ ଭିଡ଼ିଓ ଖଣ୍ଡଗିରି ଅଞ୍ଚଳର ଏବଂ ଇଏ ଭିଡ଼ିଓ ଆପଣ ଦେଖିବେ 21 ତାରିଖ ଦିନ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ, ଏକ୍ସ ହ୍ୟାଣ୍ଡେଲରେ ଭାଇରାଲ ହେବା ପରେ ଆ ଉପରେ ଏସ୍ଟିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏମ୍ଭିଆଇ ଆକ୍ଟ ଅନୁସାରେ ଏ ଗାଡ଼ିକୁ ସିଜ୍ କରାଯାଇଛି, ମୋଟା ଅଙ୍କର ଫାଇନ୍ ଗଣିବା ପାଇଁ ସେମାନଙ୍କୁ ତାଗିଦ କରାଯାଇଛି ଏବଂ ମୋଟା ଅଙ୍କର ଫାଇନ୍ ତାଙ୍କୁ କରାଯାଇଛି। ତିନୋଟି ଗାଡ଼ି, ଗୋଟିଏ ଥାର୍ ଗାଡ଼ି, ଗୋଟେ ସ୍କର୍ପିଓ ଗାଡ଼ି ଏବଂ ଆଉ ଗୋଟିଏ କାର୍, ତିନୋଟି କାର୍ ରହିଛି। ଏବଂ ଏ ଭିଡ଼ିଓରୁ ଯାହା ସ୍ପଷ୍ଟ ହେଉଛି ଯେ ବେପରୁଆ ଭାବରେ ଗାଡ଼ି ଚାଳନା ସହିତ ଲୋକମାନଙ୍କ ଯାତାୟାତରେ ମାନେ ବାଧା ସୃଷ୍ଟି କରୁଥିଲେ ଏବଂ ଯାହାକୁ ଦେଖିବେ ସାଧାରଣ ଲୋକମାନେ ଭିଡ଼ିଓକୁ ଉତ୍ତୋଳନ କରିଥିଲେ ଏବଂ ଯେଉଁ ବ୍ୟକ୍ତି, ଯେଉଁ ଯୁବକ ରହିଛନ୍ତି, ସିଏ ମଧ୍ୟ ରିଲ୍ସକୁ ସେୟାର କରିଥିଲେ। ସେ ଭିଡ଼ିଓ ଯେତେବେଳେ ଏସ୍ଟିଏ ଭେରିଫାଏ କରିଛି, ଖଣ୍ଡଗିରି ଥାନାର ସହଯୋଗରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବଂ ବିଶେଷ କଥା ହେଉଛି, ଯେତେବେଳେ ପରିବହନ ମନ୍ତ୍ରୀ, ପରିବହନ ବିଭାଗ, ଆରଟିଓ ପୁରାପୁରି ତତ୍ପର ହେଇ ଅଛନ୍ତି। ଆମେ ଦେଖୁଛେ ଯେତେବେଳେ 21 ତାରିଖରେ ଘଟଣା, ଅର୍ଥାତ୍ ଗତକାଲି ଘଟଣା ଘଟିଛି, ଆଜି କାର୍ଯ୍ୟାନୁଷ୍ଠାନ ହେଇଗଲାଣି, ଅର୍ଥାତ୍ ଆକ୍ସନ ମୁଡ୍ରେ ପୁରା ପରିବହନ ବିଭାଗ ରହିଛି। କିନ୍ତୁ ଯେଉଁମାନେ ବେପରୁଆ ଭାବରେ ଏଭଳି ଗାଡ଼ି ଚଲାଉଛନ୍ତି, ଅସୁରକ୍ଷିତ ଭାବରେ ଗାଡ଼ି ଚଲାଉଛନ୍ତି ଏବଂ ଗୋଟିଏ ଆପଣ ଦେଖିବେ ରିଲ୍ସ ନିଶାରେ ଗୋଟେ ଗୁଣ୍ଡାରାଜ କଲାପରି କରୁଛନ୍ତି, ସେମାନଙ୍କ ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ ହେଉଛି ସତ, କିନ୍ତୁ ଏମାନେ ଚେତୁନାହାନ୍ତି ଏପର୍ଯ୍ୟନ୍ତ। କିଛି ଯୁବକମାନେ ଏବେ ବି ଅଛନ୍ତି ଯେଉଁମାନେ ଆୱାର ହେଇନାହାନ୍ତି, କିନ୍ତୁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ପରେ, ମୋଟା ଅଙ୍କର ଫାଇନ୍ ହେବା ପରେ, ରେଜିଷ୍ଟ୍ରେସନ କ୍ୟାନସଲ ହେବା ପରେ ଏବଂ ସବୁ ଜିନିଷକୁ ଯେତେବେଳେ କାର୍ଯ୍ୟାନୁଷ୍ଠାନ ହେଉଛି, ତାପରେ ଏମାନେ ଚେତୁଛନ୍ତି। କିନ୍ତୁ ଗୋଟିଏ କଥା କୁହାଯାଇପାରିବ, ସାରା ରାଜ୍ୟର ପାଖାପାଖି ଆମେ କହିପାରିବା 40ରୁ 50% ଜିଲ୍ଲାରେ ଆମେ ଦେଖିଛେ ଏଭଳି ଘଟଣା ସାମ୍ନାକୁ ଆସୁଛି, ତାକୁ ନେଇ ପରିବହନ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ରିଲ୍ସ ନିଶା ଯୁବପିଢ଼ିଙ୍କୁ ଏଭଳି ବାୟା କରୁଛି, ଯୋଉଠି ନିଜ ଜୀବନକୁ ବି ବିପଦରେ ପକେଇବାକୁ ପଛଘୁଞ୍ଚା ଦଉନାହାନ୍ତି, ରାସ୍ତାରେ ଅନ୍ୟର ଜୀବନକୁ ମଧ୍ୟ ବିପଦ ମୁହଁକୁ ଠେଲି ଦଉଛନ୍ତି, ଯୋଉଥିପାଇଁ ତ ପରିବହନ ବିଭାଗ ଏବେ ଆକ୍ସନ ମୋଡରେ।
କିନ୍ତୁ ଏପର୍ଯ୍ୟନ୍ତ
ରାଜ୍ୟରେ ବଢୁଛି ଆତ୍ମହତ୍ୟା ପ୍ରବଣତା। ଗତ 5 ବର୍ଷରେ 29,051 ଜଣ ଆତ୍ମହତ୍ୟା କରିଛନ୍ତି। ବିଧାନସଭାରେ ବିଧାୟକ ବିଭୂତି ବଳବନ୍ତ ରାୟଙ୍କ ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, 2020ରେ 5482 ଜଣ ଜୀବନ ହାରିଥିବା ବେଳେ 21ରେ ଏହି ସଂଖ୍ୟା 5649କୁ ବଢ଼ିଥିଲା। 2022ରେ 6140 ଜଣ ଆତ୍ମହତ୍ୟା କରିଥିବା ବେଳେ 2023ରେ ଏହି ସଂଖ୍ୟା ସାମାନ୍ୟ କମିଥିଲା। 2023ରେ ବିଭିନ୍ନ କାରଣରୁ ଜୀବନ ହାରିଥିଲେ 5989 ଜଣ। ଗତବର୍ଷ 5791 ଜଣ ଆତ୍ମହତ୍ୟା କରିଛନ୍ତି। ସେହିପରି କ୍ୟାମ୍ପସରେ ବି ବଢୁଛି ଆତ୍ମହତ୍ୟା ପ୍ରବଣତା। ଗତ 15 ମାସରେ ରାଜ୍ୟର ବିଭିନ୍ନ ସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନ କ୍ୟାମ୍ପସରେ ଆତ୍ମହତ୍ୟା କଲେଣି 22 ଛାତ୍ରଛାତ୍ରୀ। ରାୟଗଡ଼ାରେ ସର୍ବାଧିକ 4 ଛାତ୍ର ଜୀବନ ହାରିଥିବା ବେଳେ ଭୁବନେଶ୍ୱର କିଟ୍ କ୍ୟାମ୍ପସରେ 2 ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ବିଧାୟିକା ସୋଫିଆ ଫିରଦୋସଙ୍କ ପ୍ରଶ୍ନରେ ଏ ଉତ୍ତର ରଖିଥିଲେ ମୁଖ୍ୟମନ୍ତ୍ରୀ। ବେଳାଭୂମିରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହିଳା ଉଦ୍ଧାର।
ଚନ୍ଦ୍ରଭାଗା ବେଳାଭୂମିରୁ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ କୋଣାର୍କ ମେଡିକାଲ ଓ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ମହିଳାଙ୍କ ଘର ଜଗତସିଂହପୁର ଜିଲ୍ଲା ମଙ୍ଗଳପୁରରେ ବୋଲି ସୂଚନା ମିଳିଛି। ତାଙ୍କ ବେକ, ମୁଣ୍ଡ, ପେଟ ଓ ହାତରେ ରହିଛି କଟା ଦାଗ। କେହି ଦୁର୍ବୃତ୍ତ ତାଙ୍କୁ ହତ୍ୟା ଉଦ୍ୟମ କରି ବେଳାଭୂମିରେ ଫିଙ୍ଗି ଚାଲିଯାଇଥିବା ସନ୍ଦେହ କରାଯାଉଛି। କିଛି ସ୍ଥାନୀୟ ଲୋକ ଦେଖି ପୋଲିସକୁ ଖବର ଦେଇଥିଲେ। କୋଣାର୍କ ଟୁରିଷ୍ଟ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରି ମେଡିକାଲକୁ ଆଣିଥିଲା। ମହିଳା ଜଣେ ପୁରୁଷଙ୍କ ସହ ଚନ୍ଦ୍ରଭାଗା ବେଳାଭୂମି ଆସିଥିବା ପୋଲିସକୁ କହିଛନ୍ତି। ତେବେ କିଏ ସେହି ବ୍ୟକ୍ତି ଓ କାହିଁକି ତାଙ୍କ ଉପରେ ଏଭଳି ମରଣାନ୍ତକ ଆକ୍ରମଣ କରି ବେଳାଭୂମିରେ ଫିଙ୍ଗି ଚାଲିଗଲେ, କାରଣ ସ୍ପଷ୍ଟ ରହିଛି।
ଆମର ଟୁରିଷ୍ଟ PCR ଯୋଉ ଯାଉଥିଲା, ଟୁରିଷ୍ଟ PCR ତାକୁ ଦେଖିକିରି ମାନେ ତାକୁ ରେସ୍କ୍ୟୁ କରି ଆଣିଲା। ଘଟଣା କିଛି ସେ ଯେହେତୁ ତାଙ୍କର କଣ୍ଡିସନ ଇଏ ଥିଲା, ମାନେ ସେ ଟିକେ କହିପାରୁନଥିଲେ କାହା ସାଙ୍ଗରେ, ସେ କହୁଥିଲେ ଜଗତସିଂହପୁର ତାଙ୍କ ଘରୁ ସେ ଗୋଟେ ପିଲା ସାଙ୍ଗରେ ଆସିଥିଲେ ବୋଲି, ତାକୁ ତା ନାଁଟା ତାଙ୍କ ଗାଁ ପାଖର ବୋଲି କହୁଥିଲେ, କହିପାରୁନଥିଲେ। ଆମେ ଯାହା ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ ତଦନ୍ତ କରିବା କଥା ଆମେ କରିଛୁ।
ସଞ୍ଜୟ ପତି କୋଣାର୍କ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ସଞ୍ଜୟ, ଇଏ ମହିଳା କିଏ, ତାଙ୍କୁ ଏଭଳି ଅବସ୍ଥାରେ କିଏ ଫିଙ୍ଗିକି ଚାଲି ଯାଇଥିଲା ଏବଂ ଯାହା କୁହାଯାଉଛି ଯେ ମହିଳା ମଧ୍ୟ ଏ ବାବଦରେ କହୁଛନ୍ତି, କ'ଣ ସ୍ପଷ୍ଟ କରୁଛନ୍ତି, କିଏ ତାଙ୍କୁ ହତ୍ୟା ଉଦ୍ୟମ କଲା?
ନିଶ୍ଚିତ ଭାବେ ପୂଜା, ଗୋଟେ ଚାଞ୍ଚଲ୍ୟକର ଘଟଣା, କାରଣ ଗୋଟେ ଦିନ ଦ୍ୱିପ୍ରହରେ ଏଭଳି ଘଟଣା ଘଟିବା ନିଶ୍ଚିତ ଭାବେ ପର୍ଯ୍ୟଟକ ମହଲରେ ବା ସ୍ଥାନୀୟ ଅଞ୍ଚଳ ଲୋକଙ୍କ ଭିତରେ ଗୋଟେ ଭୟ ଖେଳି ଯାଇଛି। କାରଣ ପୁରା କୁହାଯାଏ ଯେ ଆମେ ଯାହା ଘଟଣାସ୍ଥଳ ହଉଛି ଯେ କି ଚନ୍ଦ୍ରଭାଗାର ଯୋଉ ପୁରୀ ରାସ୍ତା ଅଛି ବା ମେରାଇନ ଡ୍ରାଇଭ୍ ଅଛି, ଚନ୍ଦ୍ରଭାଗା ଠାରୁ ମାତ୍ର ଯୋଉଠି ମେରାଇନ ଥାନା ଅଛି, ମାତ୍ର ସେଇଠାରୁ 1 କିଲୋମିଟର ଭିତରେ ସମୁଦ୍ର କୂଳରେ ଗୋଟେ ଝାଉଁ ଜଙ୍ଗଲ ଅଛି। ସମୁଦ୍ର କୂଳରେ ଯୋଉ ଝାଉଁ ବଣ ଅଛି, ସେଇ ଝାଉଁ ବଣ ନିକଟରେ ଏଭଳି ଅଭାବନୀୟ କାଣ୍ଡ ଘଟିଛି। ଯେତେବେଳେ ପ୍ରାୟତଃ ଆମକୁ ଯାହା ସୂଚନା ମିଳୁଥିଲା ଯେ ପ୍ରାୟତଃ ଦିନ 2ଟା 45ରୁ 3ଟା ମଧ୍ୟରେ এই ଘଟଣା ଘଟିଛି ଏବଂ ଘଟଣାସ୍ଥଳରେ ଯେତେବେଳେ ଦୁର୍ବୃତ୍ତ ଏଇ ଘଟଣା ଘଟେଇଛନ୍ତି, ମହିଳା ଜଣଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି। ତାଙ୍କ ବେକରେ ଗଭୀର ଆଘାତ ଲାଗିଛି, ତାଙ୍କ ମୁଣ୍ଡରେ ଆଘାତ ଲାଗିଛି, ତା ସହିତ ତାଙ୍କ ହାତରେ ମଧ୍ୟ ଆଘାତ ଲାଗିଛି। ଯେତେବେଳେ ସେ ଯିଏ ଦୁର୍ବୃତ୍ତ ତାଙ୍କୁ ଯେତେବେଳେ ହତ୍ୟା ଉଦ୍ୟମ କରିଛନ୍ତି, ତାଙ୍କ ମୃତ୍ୟୁ ସନ୍ଦେହ କରି ସେ ତାଙ୍କୁ ସମୁଦ୍ର ବନ୍ତରୁ ପ୍ରାୟତଃ ତଳକୁ ଠେଲି ଦେଇଛନ୍ତି। ଯଦି ସେ ମୃତ୍ୟୁ ହୋଇଯାଇଥିବା ସନ୍ଦେହ କରି ସେ ସେଠୁ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ଯେତେବେଳେ ଟୁରିଷ୍ଟ ପୋଲିସ ପାଟ୍ରୋଲିଂ କରୁଥିଲା, ମହିଳା ଜଣଙ୍କର କୁ ଦେଖିଥିଲା ଅବସ୍ଥା, ତାଙ୍କର ମୁମୂର୍ଷୁ ଅବସ୍ଥାରେ ବା କ୍ଷତାକ୍ତ ଅବସ୍ଥାରେ, ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଥିଲା। ତା ସହିତ ଯିଏ ସ୍ଥାନୀୟ ଅଛନ୍ତି, ସାମୁଦ୍ରିକ ଥାନା ପୋଲିସ ମଧ୍ୟ ଅଛନ୍ତି, ତାଙ୍କ ସହିତ କୋଣାର୍କ ଡାକ୍ତରଖାନାକୁ ବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ସେଠୁ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସେଠୁ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ଏବଂ ଯୋଉ ମହିଳା ଜଣକ ହଉଛନ୍ତି ଲକ୍ଷ୍ମୀପ୍ରିୟା ଭୋଇ, ତାଙ୍କ ସ୍ୱାମୀଙ୍କ ନାଁ ହଉଛି ମାନସ ଭୋଇ, ଯେ ତାଙ୍କ ଘର ହଉଛି ଜଗତସିଂହପୁର ମଙ୍ଗଳପୁର ଗାଁରେ। ତେବେ ପ୍ରଶ୍ନ ଉଠୁଛି ଯେ ମହିଳା ଜଣକ ଯଦି କୌଣସି କିଭଳି ଭାବେ ଜଣେ ପରପୁରୁଷ ସହିତ କୋଣାର୍କ ଆସିଥିଲେ। ଯାହା ଆମ ପାଖେ ସୂଚନା ମିଳୁଛି ଯେ ମହିଳା ଜଣକ ତାଙ୍କର ପାରିବାରିକ କଳହକୁ ସମାଧାନ କରିବା ପାଇଁ ଜଣେ ବାବାଙ୍କ ପାଖକୁ, ଅଘୋରୀ ବାବାଙ୍କୁ।
ଓକେ, ତ ମହିଳାଙ୍କୁ ଏବେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତା ଭିତରେ ସଞ୍ଜୟ, ଯେମିତି ଆପଣ କହୁଛନ୍ତି, ପୁରା ଘଟଣା କ'ଣ ଥିଲା ପୋଲିସ ତଦନ୍ତରୁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରସିଦ୍ଧ ସିଙ୍ଗର ଜୁବେନ ଗର୍ଗଙ୍କ ମୃତ୍ୟୁ ମାମଲାକୁ ନେଇ ବଢ଼ିଲା ସସ୍ପେନ୍ସ। ଗୌହାଟୀରେ ପୁଣି ଥରେ ହେବ ଜୁବେନଙ୍କ ମୃତଦେହର ପୋଷ୍ଟମର୍ଟମ। ଦିଲ୍ଲୀ ଏମ୍ସର ଏକ ଡାକ୍ତରୀ ଟିମ୍ ଏହାର ତତ୍ତ୍ୱାବଧାନ କରିବେ। ଆଜି ଏନେଇ ଘୋଷଣା କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ପୁରା ଘଟଣାର ତଦନ୍ତ ଆସାମ ସିଆଇଡି କରିବ। ଆସାମ ସରକାରଙ୍କ ପାଖରେ ଏନେଇ ଅନେକ ଦାବି ହୋଇଛି। ସିଙ୍ଗାପୁରରେ ସ୍କୁବା ଡାଇଭିଂ ବେଳେ ଯେମିତି ଭାବେ ଜୁବେନଙ୍କ ଜୀବନ ଯାଇଥିଲା, ତାକୁ ନେଇ ସନ୍ଦେହ ପ୍ରକାଶ କରିଥିଲେ ବିଭିନ୍ନ ସଂଗଠନ ଓ ବ୍ୟକ୍ତିବିଶେଷ। ଏନେଇ ବହୁ ଅଭିଯୋଗ ହେବା ପରେ ଶେଷରେ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ। ସେପଟେ ଗଲା 2 ଦିନ ଧରି ଆସାମ ଗୌହାଟୀରେ ଜୁବେନଙ୍କ ଶେଷ ଦର୍ଶନ କରୁଛନ୍ତି ଶତାଧିକ ଶୁଭେଚ୍ଛୁ ଓ ପ୍ରଶଂସକ।
সেইকাৰণে অহাকালি ৰাতিপুৱা প্ৰথমে জুবিন গাৰ্গৰ অটপচি বা পষ্টমৰ্টেম আমি কৰিম গুৱাহাটী মেডিকেল কলেজত। আৰু এই পষ্টমৰ্টেম কৰোঁতে আমি এইমছৰ ডক্তৰকো আমি জড়িত কৰিম। আৰু ৰাতিপুৱা 7:30 বজাত আপোনালোকক এইকাৰণে ক'লো যে আমাৰ গোটেই ক্ৰিমেশ্যনৰ চিডিউলটো অলপ বদলি হৈ যাব এতিয়া।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।